ଯଶ୍ରୀ ସ୍ୱୟଂ ସୁକୃତେନ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ 2023 ମସିହା, କର୍କଟ 25 ଦିନ, ଶ୍ରାବଣ ମାସ ମଳ କୃଷ୍ଣ ପକ୍ଷ ଦଶମୀ ତିଥି ଗୁରୁବାର, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 17 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣ ଜୀବନଯାପନ କରନ୍ତି, ଦାନୀ ତଥା ପରୋପକାରୀ ସ୍ୱଭାବ ହୋଇଥାଏ, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, କଳା ବିଦ୍ୟାରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି, ଅସାଧାରଣ ପ୍ରତିଭା ସମ୍ପନ୍ନ ହୋଇଥାନ୍ତି ଏବଂ ବିଶେଷ ଭାବରେ ତାଙ୍କର ମାନ ଯଶ ପ୍ରଶଂସା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମନ ଲାଗିବ ନାହିଁ, କାର୍ଯ୍ୟରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଶତ୍ରୁ ବହୁତ ଉତ୍ପନ୍ନ ହେବେ ଏବଂ ଯଦି କୌଣସି କାମ ହେବାକୁ ଅଛି ତାହେଲେ ସେଥିରେ ମଧ୍ୟ ନେଗ୍ଲେକ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ବାହାରକୁ ଯାଉଛନ୍ତି ବା ବାହାରେ ଅଛନ୍ତି, ସେଠି ଆପଣଙ୍କର ଦୁଶ୍ଚିନ୍ତା କିମ୍ବା ଆପଣଙ୍କର ଅର୍ଥ ବହୁତ ଖର୍ଚ୍ଚାନ୍ତ ହେଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅଭାବ ଘଟିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରିବ, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ମଧ୍ୟ ବାଧା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ଆସିପାରେ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ହଜିଯାଇପାରେ। ଏହାଛଡ଼ା ଆପଣଙ୍କର ମନବାଞ୍ଛା ଅପୂର୍ଣ୍ଣ ରହିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହୋଇପାରିବେ। ଆପଣଙ୍କର ଆର୍ଥିକ ଅବସ୍ଥା ବିଶେଷ ଭାବରେ ଆପଣଙ୍କୁ ଦୁଶ୍ଚିନ୍ତାଯୁକ୍ତ କରାଇ ଦେଇପାରିବ। ଯଦି କାହାଠାରୁ ଅର୍ଥ ଆଣିଛନ୍ତି, କାହାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି କିମ୍ବା କାହାକୁ କଥା ଦେଇଛନ୍ତି, ସେଥିରେ ଆପଣ ଧରା ପଡ଼ିଯାଇପାରନ୍ତି, ମାନ ମର୍ଯ୍ୟାଦା ଚାଲିଯାଇପାରେ, କର୍ମକ୍ଷେତ୍ରରେ ଟେନସନ୍ ବଢ଼ିଯାଇପାରେ, ଦରକାର ପଡ଼ିଲେ ଆପଣଙ୍କ ବିରୁଦ୍ଧରେ କୌଣସି ଲିଟିଗେସନ୍ ଆସିବାର ସମ୍ଭାବନା ରହିଛି। ମାଲିମକଦ୍ଦମାରେ ମଧ୍ୟ ଆପଣ ଫସି ଯାଇପାରନ୍ତି, ସତର୍କତା ଅବଲମ୍ବନ କରିବେ। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। କୌଣସି କାମ ବାକି ରହିଛି ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ମୁଲାକାତ ହୋଇପାରିବ। ଏହା ସହିତ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି ଅଫର୍ ମିଳିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଗାଉଛନ୍ତି, ଖେଳକୁଦ କରୁଛନ୍ତି କିମ୍ବା ଆପଣ ଲେଖାଲେଖି କିଛି କରୁଛନ୍ତି କିମ୍ବା ଆପଣ ଆଇନ ବିଦ୍ୟା କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଆପଣଙ୍କର ମାନ ଯଶ ପ୍ରଶଂସା ବଢ଼ିପାରିବ, ଅର୍ଥପ୍ରାପ୍ତି ହେବା ସହିତ ଯଶ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର କୌଣସି ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ ହେବା ଏବଂ ଦରକାର ପଡ଼ିଲେ ଆପଣ କିଛି ବିଦେଶ ଗ୍ରସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହଠାତ୍ ଆପଣଙ୍କର ଅଭ୍ୟୁଦୟ ଘଟିବ, ବିଜନେସ୍ର ବା ବାଣିଜ୍ୟର ସଫଳତମ ସିଡ଼ିରେ ଆପଣ ଚଢ଼ିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଦେଇପାରେ, ସାହାଯ୍ୟ କରିବା ପାଇଁ ଲୋକ ଆଗେଇ ଆସିପାରନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସଫଳତାର ସିଡ଼ି ଚଢ଼ିପାରିବେ, ଆପଣଙ୍କୁ କୌଣସି ଲୋକମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ। ଏହା ସହିତ ଆପଣ ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀ ଦେବୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଟାନାಂ ବାଚମୁଖ ସ୍ତମ୍ଭୟ ଜିହା କିଳ କିଳ ବୁଦ୍ଧିନାଶ ହୀନ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, କାର୍ଯ୍ୟ କରିବାର ମନ ଲାଗିବ ନାହିଁ, ଦୀର୍ଘ ଦିନର ମନବାଞ୍ଛା ଆପଣଙ୍କର ପଡ଼ି ରହିଯିବ, ଅଫର ଆସୁଛି ଫେରି ଯାଇପାରିବ, ଆପଣଙ୍କର ଦୁଶ୍ଚିନ୍ତାର ଭାର ବହୁତ ବଢ଼ିଯାଇପାରିବ। ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଫାର୍ମ ହାଉସ୍ କରୁଛନ୍ତି କିମ୍ବା ଆପଣ ଏଗ୍ରିକଲଚର କିଛି କାମ କରୁଛନ୍ତି, ଦେଖିବେ ସଫଳ ପରିଶ୍ରମ କରିଲେ ମଧ୍ୟ, ଅତ୍ୟଧିକ ପରିଶ୍ରମ କରିଲେ ମଧ୍ୟ ରେଜଲ୍ଟ ଆପଣ ପାଇନପାରନ୍ତି। ଅକସ୍ମାତ ଧନହାନି ଘଟିବା, ଆପଣଙ୍କ ହାତରୁ କୌଣସି କାର୍ଯ୍ୟ ଚାଲିଯିବା, ଲୋକ ଆପଣଙ୍କୁ ବିଗିଡ଼େଇ ଦେବା କିମ୍ବା ଆପଣଙ୍କ ଠାରୁ କୌଣସି ଅର୍ଥ ହଡ଼ପ ହେଇଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଉପରେ ଲୋକମାନେ ଖରାପ ଭାବିପାରନ୍ତି ବା ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ଘଟିବ, ମାନସିକ ଅସ୍ଥିରତା ରହିବ, ମୁଣ୍ଡରେ ଦୁଶ୍ଚିନ୍ତା ପଶି ଯାଇପାରେ ଏବଂ ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ନିଜ ଲୋକମାନେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବା ସଙ୍ଗେ ସଙ୍ଗେ ମନ ଭିତରେ ସଦାବେଳେ ନେଗେଟିଭ୍ ଥଟ୍ସ ଆସିବାର ସମ୍ଭାବନା ଅଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ। ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଇଛନ୍ତି କିମ୍ବା ଆପଣ ଲଟେରୀ କରୁଛନ୍ତି କିମ୍ବା ଆର୍ଥିକ ସ୍ଥିତି, ଆର୍ଥିକ କାରବାର କରୁଛନ୍ତି, ଭଲ ଲାଭବାନ ହେବେ, ଦୁଇ ପଇସା ମିଳିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେବ, ଶାରୀରିକ ସୁସ୍ଥତା ରହିବ ଏବଂ ଦୀର୍ଘଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଚିତ୍ତ ପ୍ରଫୁଲ୍ଲିତ ରହିବ ଏବଂ ଆଜିର ଦିନରେ ଆପଣଙ୍କର କାର୍ଯ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ଏବଂ ଆପଣ କୌଣସି ପେଣ୍ଡିଂ ରହିଛି କାମ, ତାହା ମଧ୍ୟ ଅଚିରେ ଲାଭ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳ ସିଡ଼ିରେ ଚଢ଼େଇ ପାରିବେ, ମାନ ସମ୍ମାନ ମିଳିବ, ମର୍ଯ୍ୟାଦା ମିଳିବ, କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ଏବଂ ପଦବୀ ପ୍ରାପ୍ତ ହେବା ସହିତ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବାର ରାସ୍ତା ମଧ୍ୟ ଖୋଲି ଯାଇପାରିବ। ଏହାଛଡ଼ା ଆପଣ କୌଣସି କାର୍ଯ୍ୟ ପାଇଁ ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଶତ୍ରୁ ପ୍ରବଳ ହୋଇପାରନ୍ତି, ଦୀର୍ଘ ଦିନର କାର୍ଯ୍ୟ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ଅଧୁରା ରହିପାରେ, ଲୋକମାନେ ଆପଣଙ୍କୁ ଖରାପ ଭାବିପାରନ୍ତି। ଏହାଛଡ଼ା ଆପଣ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଟେନସନ୍ ଆସିପାରେ, ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ଅଧାରେ ମଧ୍ୟ ରହିଯିବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ଲୋକମାନେ ଠକି ପାରନ୍ତି, ଆପଣଙ୍କୁ ମିଛ ଖଛ କହି ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପ୍ରଶାସନିକ ବିଭାଗରେ ଆପଣ କାମ କରୁଛନ୍ତି, ଦେଖିବେ କର୍ମକ୍ଷେତ୍ରରେ ଟେନସନ୍ ବଢ଼ିବ। ଆପଣ ଉପକାର କରିଲେ ମଧ୍ୟ, ଆପଣଙ୍କର ଦୟାଦ୍ରଚିତ ହେଲେ ମଧ୍ୟ, ପରୋପକାରୀ ଗୁଣ ହେଲେ ମଧ୍ୟ ଆଜିକା ଦିନରେ ନିନ୍ଦା ଅପବାଦ ମିଳିବ। କର୍ମକ୍ଷେତ୍ରରେ ଟେନସନ୍ ବଢ଼ିଯାଏ। ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ ସେ ଆପଣଙ୍କୁ ବିପଦ ସୃଷ୍ଟି କରିପାରେ, ମାନ ମତାନ୍ତର ଘଟିପାରେ, ଦରକାର ପଡ଼ିଲେ ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରେ ବା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ଆପଣଙ୍କ ହଜିଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଖଣି ଖାଦାନ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ସେଥିରେ ମାନ ମତାନ୍ତର ରହିବ, ଅର୍ଥର ଅଭାବ ରହିବ, କେହି ଆପଣଙ୍କୁ ଖରାପ ଭାବିପାରନ୍ତି। ଅର୍ଥର ଅଭାବ ଯୋଗୁଁ ନାନା ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା ଏବଂ ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରିବ। ମାନ ମତାନ୍ତର ରହିବ ନାହିଁ। କଳହ ରହିଛି, ମାଲିମକଦ୍ଦମା ରହିଛି, କେସ୍ ବାସ ରହିଛି, ସେଗୁଡ଼ିକ ସମାଧାନ ଘଟିପାରିବ। ବନ୍ଧୁ ଦର୍ଶନ ହେବା, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା, ଦରକାର ପଡ଼ିଲେ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରିବ। ସମସ୍ତଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ, ପ୍ରମୋସନ ଘଟିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରେ। ଦୀର୍ଘ ଦିନର ତପସ୍ୟା, ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା ଏବଂ ଆପଣଙ୍କର ଦିନଟି ଆଜି ଆନନ୍ଦମୟ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି ଲିଟିଗେସନ୍ ଅଛି ସେଥିରୁ ବାହାରି ପାରିବା, ବନ୍ଧୁ ଦର୍ଶନ ହେବା ସହିତ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ଶୟନ କକ୍ଷ କରୁଛନ୍ତି, ଘର କରିଛନ୍ତି, ଶୟନ କକ୍ଷ କରିଛନ୍ତି, ଦେଖିବେ ନୈଋତ କୋଣ କେବେ ହେଲେ ଖାଲି ରଖନ୍ତୁ ନାହିଁ। ଯଦି ଖାଲି ରଖିଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୟନ କକ୍ଷ ଭିତରେ ନୈଋତ କୋଣ ଖାଲି ରଖିଛନ୍ତି, ତାହେଲେ ସେଠାରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, ମନ ଭିତରେ ଭୂତ ପଶିବ ଏବଂ ଆପଣଙ୍କୁ ଦୁଶ୍ଚିନ୍ତାଯୁକ୍ତ ସଦାବେଳେ କରାଇବ। ତେଣୁ ଆପଣ କେତେବେଳେ ବି ନୈଋତ କୋଣ ଖାଲି ରଖନ୍ତୁ ନାହିଁ, କିଛି ନା କିଛି ସାମାନ ସେଠାରେ ରଖନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ, ଅର୍ଥର ଅଭାବ ରହିବା ସଙ୍ଗେ ସଙ୍ଗେ କେହି ନା କେହି ଆପଣଙ୍କୁ ଗାଳିଗୁଲଜ କରିବା କିମ୍ବା ଅତର୍କିତ ଆକ୍ରମଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣ ଉପକୃତ ହେବେ ନାହିଁ, ଲୋକ ଆପଣଙ୍କୁ ଭଲ କହିବେ ନାହିଁ, ପ୍ରଶଂସା କରିବେ ନାହିଁ, ପ୍ରମୋସନରେ ବ୍ରେକ୍ ଆସିବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ କର୍ମମୟ ଜୀବନଟି ଅଶାନ୍ତକର ପରିବେଶରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପରିଶ୍ରମ, ଆପଣଙ୍କର ଫଳ ନ ମିଳିପାରେ, ନିନ୍ଦା ଅପବାଦ ମିଳିପାରେ, କର୍ମକ୍ଷେତ୍ରରୁ ଛୁଟି ହେଇପାରନ୍ତି କିମ୍ବା ଆପଣଙ୍କର ନୂଆ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଦେଇଛନ୍ତି କିଛି ପରୀକ୍ଷା, ସେଥିରେ ମଧ୍ୟ ବିଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରାଇଦେବା, ନିନ୍ଦା ଅପବାଦ ଦେବା ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର କଷ୍ଟ ଆପଣଙ୍କୁ ମିଳିପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେବ, ନିନ୍ଦା ଅପବାଦ ରହିବ ନାହିଁ, ଯଥେଷ୍ଟ ପ୍ରୋଗ୍ରେସ୍ ବି ହେବେ, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, ସ୍ଥାନାନ୍ତର ହୋଇପାରେ, ସମସ୍ତେ ଆପଣଙ୍କର ଉପରେ ଖୁସି ହେଇପାରନ୍ତି। ଦୀର୍ଘ ଦିନର କ୍ଲିଷ୍ଟତମ କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗ କରିଦେଇ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଯାନବାହନ କ୍ରୟ କରିବା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ଆଜି ପୂର୍ଣ୍ଣ ହେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉଚ୍ଚ ସ୍ତରକୁ ଯିବେ, ମାନ ସମ୍ମାନ ବୃଦ୍ଧି ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ଆପଣଙ୍କର ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ସୁବର୍ଣ୍ଣାଦି ଅଳଙ୍କାର କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ପାଖରେ ଯଦି କିଛି ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହେବା, ବହୁତ ଉନ୍ନତି କରିବାର ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମ ପଞ୍ଜର ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼େଇଦେବ, କରଜଗ୍ରସ୍ତ କରିବ, ନିନ୍ଦା ଅପବାଦ ଦେବ ଏବଂ ଆପଣଙ୍କୁ କେହି ଶତ୍ରୁ ବହୁତ ହେବା ବା ଆପଣଙ୍କର ଅହିତ ଚିନ୍ତା କରିବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସାଙ୍ଗେ ସାଙ୍ଗେ ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରକୁ ଯାଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ହେବାର ଅଛି, ସେଥିରେ ବିଳମ୍ବ ଘଟିବା ସହିତ ସମସ୍ୟାମାନ ସୃଷ୍ଟି ମଧ୍ୟ ହୋଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ଯନ୍ତ୍ରଣା ମିଳିବ। ଦୀର୍ଘ ଦିନ ପରେ ଆପଣଙ୍କୁ କେହି ଗଣ୍ଡଗୋଳ କରିପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି ଏବଂ ଆପଣଙ୍କ ଉପରେ କେହି ଦୋଷ ଲଦି ଦେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଉପରେ କେହି ଗାଳିଗୁଲଜ କରିବା କିମ୍ବା ଆପଣ କର୍ମକ୍ଷେତ୍ରରୁ ଟେନସନ୍ ନେଇବା ବା ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅକସ୍ମାତ ଧନହାନି ଘଟିବ। ଆପଣଙ୍କୁ ସାହାଯ୍ୟ କରୁଥିବା ଲୋକମାନେ ଦୂରେଇ ଯାଇପାରନ୍ତି, ମାନ ମତାନ୍ତର ଘଟିପାରେ, ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ କିମ୍ବା ବିଜନେସ୍ରେ ବହୁତ ଡାଉନ୍ ହୋଇଯିବାର ସମ୍ଭାବନା ରହିଛି। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସେଥିରେ ମଧ୍ୟ ଡାଉନ୍ ହୋଇବାର ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ଆପଣଙ୍କୁ କୌଣସି ମାନ ମର୍ଯ୍ୟାଦା ମିଳିବା, ସମ୍ମାନଶାଳୀ ହେବା, ବିତ୍ତଶାଳୀ ହେବା, ଅକସ୍ମାତ ଧନପ୍ରାପ୍ତି ହେବା ସହିତ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, ନୂତନ ଗୃହାରମ୍ଭ କରିବା ଏବଂ ଯଦି କିଛି କେସ୍ ବାସ ଅଛି, ମାଲି ମକଦ୍ଦମା ଅଛି, ଲିଟିଗେସନ୍ ଅଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି କିମ୍ବା ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ଲେଖିବା ହେଉ କିମ୍ବା ଆକ୍ଟିଂ କରିବା ହେଉ, ଦେଖିବେ ବହୁତ ଭଲ କାମ କରିପାରିବେ, ମାନ ସମ୍ମାନ ପ୍ରାପ୍ତି ହେବ, ବିଦେଶଗ୍ରସ୍ତ କରିପାରନ୍ତି, ଅର୍ଥ ପ୍ରାପ୍ତି ହୋଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ମାନସିକ ବା ଚିତ୍ତ ପ୍ରଫୁଲ୍ଲିତ ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିତି ମଜବୁତ ରହିବ। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଅସନ୍ତୋଷ ରହିବ, ଦୁର୍ଘଟଣାଗ୍ରସ୍ତ ହେବ, ଅର୍ଥର ଅଭାବ ରହିବ, ମାନସିକ ଭାରସାମ୍ୟ ଆପଣ ହରାଇ ବସିବେ, ମାନସିକ ଚାପ ଅଧିକ ପଡ଼ିବ, ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଅଶାନ୍ତିକର ପରିବେଶର ସୃଷ୍ଟି କରାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ଏବଂ ଶାରୀରିକ ଅସୁସ୍ଥତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ପୋଜିସନ୍ ଚାଲି ଯାଇପାରେ, ପ୍ରମୋସନ୍ ଅପେକ୍ଷା ଆପଣ ତଳକୁ ଆସି ଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି, କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ବାହାର କରିଦେବା କିମ୍ବା ଆପଣଙ୍କ ବିରୁଦ୍ଧରେ କେସ୍ ବାସ୍ କରିଦେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଆପଣଙ୍କର ଅର୍ଥ ପାଇଁ ମଧ୍ୟ ଯତ୍ନବାନ ହେବେ। ଯଦି କାହାକୁ ଅର୍ଥ ଦେଇଛନ୍ତି, ସେ ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ କୌଣସି ପ୍ରାଇଭେଟ୍ କମ୍ପାନୀ ଆପଣ କରିଛନ୍ତି, ସତର୍କତା ରୁହନ୍ତୁ। ଯନ୍ତ୍ରାଂଶ ଖରାପ ହେଇପାରେ, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କେହି ଠକ ଆପଣଙ୍କୁ ଠକି ନେଇଯାଇପାରନ୍ତି। ଏହା ଛଡ଼ା ଶାରୀରିକ ଅସୁସ୍ଥତା ସହିତ ଆପଣ ବହୁତ ଚିନ୍ତାଗ୍ରସ୍ତରେ ଦିନଟି ଅତିବାହିତ କରିଦେଇପାରନ୍ତି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କୁମ୍ଭ ରାଶିର ଘାତବା ରହିଥିବାରୁ ବିଶେଷତମ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, କୌଣସି କାର୍ଯ୍ୟ ଅଧୁରା ରହିଛି ତାହାକୁ ପୂର୍ଣ୍ଣାଙ୍ଗ କରିବା, କେସ୍ ପାସ୍ ମାଲି ମୋକଦ୍ଦମା କିଛି ରହିଛି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ମ, ଆପଣଙ୍କର ନିଷ୍ଠା, ଆପଣଙ୍କର ଧୈର୍ଯ୍ୟ କର୍ମକ୍ଷେତ୍ରକୁ ବହୁତ ଉପରକୁ ନେଇପାରେ। ମାନ ପ୍ରଶଂସା ବଢ଼ି ଯାଇପାରେ, ପ୍ରଶଂସା ପ୍ରମୋସନ ଘଟି ଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ସ୍ଥାପନ କରିପାରନ୍ତି। ଏହା ସହିତ ଆପଣଙ୍କର ଦିନଟି ଆଜି ଆନନ୍ଦମୟ ହେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ସଫଳତାର ସିଡ଼ି ଚଢ଼ିପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥ ଉପାର୍ଜନ କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ ଏବଂ ଆପଣ କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି ସେଥିରେ ମଧ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଅର୍ଥପ୍ରାପ୍ତି ହେବା ଏବଂ ଶାରୀରିକ ସୁସ୍ଥତା ରହିବାର ଜଣାପଡ଼ିଥାଏ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଗୋଧନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଚତୁର୍ଥରେ ଶୁକ୍ର, ଦଶମରେ ଶନି ଥାଇ ରଶ୍ମିହୀନ ବା ଦୁର୍ବଳ ହୋଇନଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଗୋଧନାଦିର ଅଧିପତି ହୁଅନ୍ତି ଏବଂ ମହାଧନୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।